Friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମଣ୍ଟୁ ବେହେରା। ଆଜି ଆସିଛେ ଆମର ଗାଁରେ ଦକ୍ଷିଣ ରାଜପୁର ଗ୍ରାମ ପଞ୍ଚାୟତରେ ପକ୍କା ପୋଲ କାମ ଆରମ୍ଭ ହୋଇଯାଇଛି। ଇଏ ମୋର ଭଣଜା, ତାଙ୍କ ନାମ ଦୀପୁ। ସିଏ କହିଛନ୍ତି ଆମ ମୋତେ କହିଲେ, ମାମୁଁ, ଆମେ ଯିବା ଟିକେ ଫୁଲ ଦେଖିବା ପାଇଁ। ମୁଁ ତାକୁ ଘିନିକି ଆସିଛି ଫୁଲ ଦେଖିବା ପାଇଁ। ଦେଖନ୍ତୁ ଆପଣଙ୍କୁ, ଏ JCB ଚାଲିଛି, JCBରେ ଚାଲିଛି, ବନ୍ଦ ହେଇସାରିଛି, କାମ ଚାଲିଛି। ଏବେ 8 ଦିନ ହେଲା ଷ୍ଟାର୍ଟିଂ କାମ ହେଲା। ଆଉ ଆପଣଙ୍କୁ ଦେଖନ୍ତୁ, ମୋ ଭିଡ଼ିଓ ସହିତ କଣ୍ଟାକ୍ଟ ରୁହନ୍ତୁ। ଆପଣଙ୍କୁ ମୋର ପୁରା ଭିଡ଼ିଓ ଦେଖନ୍ତୁ, ପୁଲ କାମ କେତେ ଦୂରିଆ ଯାଉଛି ମୋର। ଦେଖନ୍ତୁ, ଇଏ ହେଉଛି ବିରଜା କଣ୍ଟ୍ରାକ୍ଟ ବା ଯାଜପୁରର ଲୋକମାନେ ହେଇଛନ୍ତି, ଯାଜପୁର କଣ୍ଟ୍ରାକ୍ଟର ହେଇଛି। ଦେଖିବା କେତେ ବର୍ଷ ଭିତରେ ଏ ପୁଲର କାମ ସରୁଛି। ଏ ପୁଲର ବହୁତ ଖୁସି ହେବି ମୁଁ, କାହିଁକିନା ଆମର ଗ୍ରାମରେ ପୁଲ ହେବାକୁ ଯାଉଛି ଗାଁରେ। ଆଉ ଏ ଗାଁରୁ ମକରାମପୁର ଓ ଦକ୍ଷିଣ ପରାଜପୁର ଦୁଇ ଜଣଙ୍କର ସଂଘର୍ଷ ଚାଲିଛି। ଇଏ ହେଉଛି ସୁବର୍ଣ୍ଣରେଖା ନଦୀ। ଏ ନଦୀର ପାଣି ବହୁତ ହୁଏ, ଲୋକମାନେ ଅସୁବିଧାରେ ପଡ଼ନ୍ତି। ମେଡ଼ିକାଲ ପହଞ୍ଚିଲା ମାତ୍ରେ ସେମାନେ ମରିଯାଆନ୍ତି। ବହୁତ ଗୁହାରି ସତ୍ତ୍ୱେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଆଙ୍କର ବା ଆମର MLA ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଓ ଦୁଇ ଜଣଙ୍କର ସଙ୍ଗମତାରୁ ଏ ପୁଲର କାର୍ଯ୍ୟ ଅନୁଷ୍ଠାନ କରାଯାଉଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହାଇ କର, ହାଇ କର।
ଆଉ ଟିକେ ପଛିଲା ନା।
ଦେଖନ୍ତୁ ଭାଇମାନେ, କେତେ କୁଇଣ୍ଟାଲ କୁଇଣ୍ଟାଲ ରଡ଼ ଆସିଛି। ତୁରନ୍ତ କାମ ଆରମ୍ଭ ହେବାକୁ ଯାଉଅଛି। ଆଉ ଯଥା ଜଲ୍ଦି କାମ ହେଲେ ଆମେ ବହୁତ ଖୁସି ହେବୁ।
ଦେଖନ୍ତୁ ପୁରା କାର୍ଯ୍ୟ ଜଲ୍ଦି ହେଇଛି, କାହିଁକି ନା 8 ଦିନ ଭିତରେ ଏ ବନ୍ଧ କାମ ସରି ଆସିଲାନି। ନଦୀ ପର୍ଯ୍ୟନ୍ତ ବନ୍ଧ ଯାଇଛି। ଆମର କିଛି ମେଟେରିଆଲ ବା ମାଲ ରଡ଼ ବା ଚିପ୍ସ ବା ତାଙ୍କ ଯାନ୍ତ୍ରିକ ଅସ୍ତ୍ର ସବୁ ଆସିଛି। ଦେଖିବା ଚାଲନ୍ତୁ କେତେ କାମ ଆଗିଛି। ମୁଁ ୟୁଟ୍ୟୁବର ମଣ୍ଟୁ ବେହେରା ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏହାର ମାଲ ମେଟେରିଆଲ ସବୁ ଆସିଯାଇଛି, ପୁରା ଲୁହାର ମେଟେରିଆଲ। ହଁ, ଗୋଲ କରାହୁଏ। ଆମର ସୁବର୍ଣ୍ଣରେଖାର ଫୁଲ ଉଦ୍ଘାଟନ ପାଇଁ ଆପଣ ଦେଖନ୍ତୁ, ବହୁତ ବହୁତ ସୁନ୍ଦର କାମ ହେଇଛି। 11 କେଭିର ତାର ପଡ଼ିଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, 11 କେଭିର କାମ ହେଇଛି, ତାର ଜାଲି ବି ଦିଆହେଇଛି।
ସୁରକ୍ଷିତ ଭାବରେ କାମ କରାହେଇଛି। ଏହା ବସି ଯାଇକି ମୁଁ ବି ଦେଖି ପାରୁଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି। ମୁଁ ତାର ଛାଡ଼ି ଦଉଛି। ବହୁତ ସୁନ୍ଦର। ବର୍ଷ ଇଏ ଦେଇଛି, ହମ୍ସ ଦେଇଛି।